ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପବିତ୍ର ଦେବସ୍ନାନପୂର୍ଣ୍ଣିମାରେ ଏହି ଗୋଟିଏ କାମ କରିବା ଦ୍ୱାରା ଅଖଣ୍ଡ ସୌଭାଗ୍ୟ ମିଳିଥାଏ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ବର୍ଷର ପୂର୍ଣ୍ଣିମା ମଧ୍ୟରୁ ଆଜିର ପୂର୍ଣ୍ଣିମାକୁ ବଡ଼ ପୂର୍ଣ୍ଣିମା କୁହାଯାଏ। ପ୍ରତ୍ୟେକ ମାସର ଜ୍ୟେଷ୍ଠ ମାସର ପୂର୍ଣ୍ଣିମାକୁ ବଡ଼ ପୂର୍ଣ୍ଣିମା କୁହାଯାଏ। ଆଜିର ପୂର୍ଣ୍ଣିମାରେ ସ୍ୱୟଂ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କ ସହିତ 108 ପୂର୍ଣ୍ଣକୁମ୍ଭ ଜଳରେ ସ୍ନାନ କରନ୍ତି। ସେଥିପାଇଁ ମଧ୍ୟ ଏହାକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଆଜିର ପୂର୍ଣ୍ଣିମା ହେଉଛି ଏକ ସ୍ୱତନ୍ତ୍ର ଦିନ। ଏହି ଦିନ ସାଧାରଣତଃ ଗାଁମାନଙ୍କରେ ବରଗଛକୁ ପୂଜା କରାଯାଏ। ଶାସ୍ତ୍ର ଅନୁସାରେ ବରଗଛକୁ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସ୍ୱରୂପ ବୋଲି କୁହାଯାଏ। ବରଗଛକୁ ପୂଜା କରିବା ଦ୍ୱାରା ତ୍ରିଦେବ ସନ୍ତୁଷ୍ଟ ହୋଇଥାନ୍ତି, ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏହି ଦିନ ବରଗଛକୁ ପୂଜା କରିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ଏବଂ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ। ସମସ୍ତ କାମରେ ସଫଳ ମିଳିଥାଏ, ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ବରଗଛକୁ ପୂଜା କରିବା ସହିତ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରକୁ 3 ଥର ଜପ କରନ୍ତୁ। ବରଗଛରେ ଜଳ ଚଢ଼ାନ୍ତୁ ଏବଂ ବରଗଛ ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରନ୍ତୁ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଦେବସ୍ନାନ ପୂର୍ଣ୍ଣିମା ଦିନ ଏହି ଗୋଟିଏ କାମ ନିଶ୍ଚୟ କରନ୍ତୁ, ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହେବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।